ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନରେ ସଚେତନତା ଓ ରୋଗୀଙ୍କୁ ସହାୟତା ବଣ୍ଟନ। ଏଭଳି ଏକ ଜନସଚେତନତା କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧିଙ୍କ ଏହି ରିପୋର୍ଟ। ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ଦିନ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବିଭିନ୍ନ ପଞ୍ଚାୟତର ଟିବି ରୋଗୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲୋକନାଥ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିରିଡି ବ୍ଲକ ଅଙ୍ଗଦାନ ସଚେତନ ଗ୍ରୁପ ସମିତି ସଭାପତି ଶିବପ୍ରସାଦ ଦାସ, ଚିକିତ୍ସା ଅଧିକାରୀ ସସୀମ ସୁମନ ସ୍ୱାଇଁ, ଦୀପ୍ତିପ୍ରସାଦ ଦାସ, ସୁକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଟିବି ଆକ୍ରାନ୍ତ ରୋଗୀ ନିଜର ମନୋବଳକୁ ସୁଦୃଢ ରଖିବା ସହ ନିଜକୁ ନିଜେ ସଚେତନ କରି ଅନ୍ୟମାନଙ୍କୁ ସଚେତନ କରିପାରିଲେ ଭାରତର ସମ୍ପୂର୍ଣ୍ଣ ଟିବି ମୁକ୍ତ ହୋଇପାରିବ ବୋଲି ଦୃଢ଼ ଶକ୍ତି ପ୍ରକାଶ କରିଥିଲେ। ଏହି ଅବସରରେ ଡାକ୍ତର ଲୋକନାଥ ସାହୁ ଟିବି ମୁକ୍ତ ଭାରତର ଆଭିମୁଖ୍ୟ ସମ୍ପର୍କରେ ନିଜସ୍ୱ ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ଶିବପ୍ରସାଦ ଦାସ ଓ ଅନ୍ୟମାନେ ଟିବି ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ଶୁଖିଲା ଖାଦ୍ୟ ପ୍ୟାକେଟ ବଣ୍ଟନ କରିଥିଲେ। ଟିବି ସଂଯୋଜିକା ତୃପ୍ତିରେଖା ପରିଡ଼ା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଭବାନୀ ଶଙ୍କର ହାଲଦାର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।